ଓକେ, ତ ଆଜି ଆମର ଡିସ୍କସନ୍ କ'ଣ ହେବ କି ସିଗ୍ନିଫିକାଣ୍ଟ ଫିଗର୍ସ ଆଉ ରାଉଣ୍ଡିଂ ଅଫ୍, ଏଇ ଦୁଇଟା ଜିନିଷ ମୁଁ ପଢ଼େଇଥିଲି। ତ ଆଜି ତା'ର ୟୁଟିଲାଇଜେସନ୍ ପଢ଼ିବା ଆଉ ରେପ୍ଲିକେସନ୍ ପଢ଼ିବା, ତାମାନେ ପ୍ରୋବ୍ଲେମ୍ କରିବା। ଠିକ୍ ଅଛି? ସିଗ୍ନିଫିକାଣ୍ଟ ଫିଗର୍ସ ଆଉ ରାଉଣ୍ଡିଂ ଅଫ୍ର ଆମେ କ'ଣ କରିବା? ପ୍ରୋବ୍ଲେମ୍ କରିବା। ଠିକ୍ ଅଛି? ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ କରିବି, ତାପରେ ତୁମକୁ ମୁଁ ଟାସ୍କ ଦେବି, ତୁମମାନେ କରିବ। ଠିକ୍ ଅଛି? ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କେଉଁଥିରୁ ନା ସିଗ୍ନିଫିକାଣ୍ଟ ଫିଗର୍ସରୁ ଷ୍ଟାର୍ଟ କରିବା। ଠିକ୍ ଅଛି? ସପୋଜ୍ ଆମକୁ ଗୋଟେ କ୍ୱେଶ୍ଚେନ୍ ଦେଲା 2.000 meter ଦେଇ ପଚାରିଲା ଏଥିରେ ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେ? ଫାର୍ଷ୍ଟ କଥା ହେଲା ଇଏ ଗୋଟେ ମେଜରମେଣ୍ଟକୁ ଦେଖାଉଛି, ନମ୍ବର୍ସ ନାହିଁ, ଗୋଟେ ମେଜରମେଣ୍ଟକୁ ଅଛି। ଯେତିକି ନନ୍ ଜିରୋ ଡିଜିଟ୍ସ ରହିବେ ସେମାନେ ସବୁ ସିଗ୍ନିଫିକାଣ୍ଟ ଫିଗର। ତେଣୁ ଇଏ ଫାର୍ଷ୍ଟ ସିଗ୍ନିଫିକାଣ୍ଟ ଫିଗର ହେଇଗଲା। ବର୍ତ୍ତମାନ ପଏଣ୍ଟ ପରେ ତିନିଟା ଜିରୋ ଅଛନ୍ତି। ଠିକ୍ ଅଛି? ଯେହେତୁ ଇଏ ଗୋଟେ ମେଜରମେଣ୍ଟକୁ ଶୋ କରୁଛି, ତାହେଲେ ଇଏ ତିନି ଜଣକୁ ବି ଆମେ କାଉଣ୍ଟ ଭିତରକୁ ନେବା, 2, 3, 4. So number of significant figures କେତେ ହେବ? Number of significant figures is equal to 4. ଠିକ୍ ଅଛି? ଯଦି ଯେହେତୁ ୟୁନିଟ୍ ହେଇଛି, ସେଥିପାଇଁ ୟୁନିଟ୍ ୟୁଜ୍ଡ ହେଇଛି, ସେଇଥିପାଇଁ ଆମେ ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେ କହିଲେ? ଚାରିଟା କହିଲେ। ଗୋଟେ ତ ନନ୍ ଜିରୋ ଡିଜିଟ୍ ଆସିଲା, ତାପରେ ଡେସିମାଲ ପଏଣ୍ଟର ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ଜିରୋ ଗୁଡ଼ା ଅଛି, ଯେହେତୁ ସେଥିରେ ୟୁନିଟ୍ ୟୁଜ୍ ହେଇଛି, ସେଥିପାଇଁ ସେମାନେ ବି କାଉଣ୍ଟ ଭିତରକୁ ଆସିଲେ। ଠିକ୍ ଅଛି? ସେକେଣ୍ଡ କ୍ୱେଶ୍ଚନ୍ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ଦେଲା 5100 kg। କେତେ ଦେଲା? 5100 kg, ମାନେ 5100 ଅର୍ 5100 kg ଦିଆହେଇଛି ଏବଂ ଏଥିରେ ବି ଆମକୁ ପଚରା ହେଇଛି ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେ। ଫାର୍ଷ୍ଟ କଥା ହେଲା number of non zero digits 1 ଆଉ 2 ୟୁଜ୍ ହେଇଗଲେ। ତାପରେ ତୁମର ମନେ ଅଛି ଯେଉଁ ମୁଁ କରିଥିଲି 86400, ଏଥିରେ ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ ତିନିଟା ହେଉଥିଲା, କିନ୍ତୁ ଯେତେବେଳେ ୟା ପାଖରେ କି ଗୋଟେ ୟୁନିଟ୍ ଆସିଯାଉଥିଲା, ସେକେଣ୍ଡ ହଉ, କେଜି ହଉ, ମିଟର ହଉ, ସେତେବେଳେ ଏ ଦୁଇ ଜଣ ବି କାଉଣ୍ଟ ଭିତରକୁ ଆସୁଥିଲେ। ସିମିଲାର କେସ୍ ଏଠି ବି ହେଇଛି। ଯେହେତୁ ଏଇ ନମ୍ବରଟା ଗୋଟେ ମେଜରମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ତା ସାଇଡ଼୍ରେ ୟୁନିଟ୍ ୟୁଜ୍ ହେଇଛି। ଇଏ ମାସ୍କୁ ମେଜର କରିକି ଲେଖିଛି ନା 5100 kg, ତେଣୁ ଏ ଦୁଇ ଜଣ ବି ୟୁଟିଲାଇଜେସନ୍ ଭିତରକୁ ଆସିବେ। ତ ଆମର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେ ହେଇଯିବ? Number of significant figures is equal to 4. ଠିକ୍ ଅଛି? ଥାର୍ଡ଼ କ୍ୱେଶ୍ଚନ୍ ଯିବା। ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଲା? 0.050, 0.050 centimeter. ତ ଫାର୍ଷ୍ଟ କଥା ହେଉଛି ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେ? ଫାର୍ଷ୍ଟ ହେଉଛି ନମ୍ବର ଅଫ୍ ନନ୍ ଜିରୋ ଡିଜିଟ୍ସକୁ ଆଗେ ମାପିଦେଲେ, ତାହେଲେ କେତେ ହେଲା? ଗୋଟେ ଅଛି ମାନେ ଗୋଟେ ସିଗ୍ନିଫିକାଣ୍ଟ ଫିଗର କାଉଣ୍ଟ ହେଲା। ବର୍ତ୍ତମାନ ଡେସିମାଲ ପଏଣ୍ଟର ପରେ ଜିରୋ ଅଛି, କିନ୍ତୁ ତାପରେ ଗୋଟେ କ'ଣ ଅଛି? ନନ୍ ଜିରୋ ଡିଜିଟ୍ ଅଛି। ତୁମକୁ ରୁଲ୍ କୁହାହେଇଥିଲା କି all the zeros to the right of a decimal point and to the left of a non-zero digit will be significant. ତେଣୁ ତାକୁ ଆମେ କାଉଣ୍ଟ ଭିତରକୁ ନେଇନେଲେ। ତ ଆମର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେ ଆସିଲା? Number of significant figures is equal to 2, ଦୁଇଟା ଆସିଲା। ଠିକ୍ ଅଛି? ବୁଝିହେଇଛି? ନେକ୍ସଟ ଯିବା। Sorry, 4 number question. 4 number ଦେଲା, କହିଲା rounding off the following numbers indicated. ବଢ଼ିଆ ଜିନିଷ ଦେଇଛି, 18.35 ଦେଇଛି। ଅପ୍ ଟୁ 3 ଡିଜିଟ୍ସ ପର୍ଯ୍ୟନ୍ତ ଆମେ କ'ଣ କରିବା? ୟାକୁ ରାଉଣ୍ଡିଂ ଅଫ୍ କରିବା। ଏଇଗୁଡ଼ା ଶିଖି ନେବା ଦରକାର। ତିନିଟା ଡିଜିଟ୍ ପର୍ଯ୍ୟନ୍ତ ଆମେ ରାଉଣ୍ଡିଂ ଅଫ୍ କରିବା, ତାମାନେ 1, 2, 3, 3 ନମ୍ବର ଡିଜିଟ୍ ପର୍ଯ୍ୟନ୍ତ ଆମେ ରାଉଣ୍ଡିଂ ଅଫ୍ କରିବା। ତାମାନେ ଲେଖିବା ଯେତେବେଳେ ଆମେ ତିନିଟା ଡିଜିଟ୍ ଲେଖିବା। ତ ଅପକମିଂ ଡିଜିଟ୍ କିଏ ଛୁଆ ନା 5। 5 ହେଉଛି ତୁମର ଅପକମିଂ ଡିଜିଟ୍। ରୁଲ୍କୁ ଯିବ, ଯଦି 5 ଗୋଟେ ଅପକମିଂ ଡିଜିଟ୍ ହୁଏ, ତାପରେ କିଛି ଡିଜିଟ୍ ଅଛି କି ନାହିଁ? ମନେ ପକାଅ, ଫାର୍ଷ୍ଟ କ'ଣ ଥିଲା? ଫାର୍ଷ୍ଟ ରୁଲ୍ ଥିଲା 5 to greater, second rule ଥିଲା 5 to less, third rule ଥିଲା 5 ଥିବ, ତାପରେ ଯଦି କିଛି ନନ୍ ଜିରୋ ଡିଜିଟ୍ ଅଛି ତାହେଲେ ପ୍ରିଭିୟସ୍ ଡିଜିଟ୍ଟା 1 ଅଧିକା ହେବ। ତାମାନେ 3ଟା 1 ଅଧିକା ହେଇଥାନ୍ତା ଯଦି 5 ପରେ କିଛି ଥାନ୍ତା। ଏଠି ଅଛନ୍ତି କି ନାହାନ୍ତି। ତେଣୁ ଏଠି କେଉଁ ରୁଲ୍ ପଡ଼ିବ? ଯେଉଁ ଲାଷ୍ଟ 4 ଆଉ 5 ନମ୍ବର ରୁଲ୍ଟା ଆମେ ପକାଇବା। ଫୋର୍ଥ ରୁଲ୍ କ'ଣ ଥିଲା? ଯଦି 5 ପୂର୍ବରୁ ଇଭେନ୍ ଡିଜିଟ୍ ଥିବ, 5 ପୂର୍ବରୁ ଯଦି ଇଭେନ୍ ଡିଜିଟ୍ ଥିବ ତାହେଲେ ଯାହା ଅଛି ସେୟା ରହିବ। କିନ୍ତୁ ଯଦି 5 ପୂର୍ବରୁ ଅଡ୍ ଡିଜିଟ୍ ଅଛି ତାହେଲେ ଆମକୁ 1 ବଢ଼େଇବାକୁ ପଡ଼ିବ। ଏଠି 5 ପୂର୍ବରୁ କିଏ ଅଛି? 3 ଅଛି। 3 is odd. ମୁଁ ରୁଲ୍ ସୁଦ୍ଧା ବି କହିଦେଉଛି, 3 is odd. ତା ମାନେ କ'ଣ ହେବ? It will be increased by 1, 1 ବଢ଼େଇ ଦିଆଯିବ। ତାହେଲେ ଆନ୍ସର୍ଟା କ'ଣ ଆସିବ?
ଆନ୍ସର୍ ଆସିବ 18.4। ବୁଝି ହେଇଛି? ଇଜି ଲାଗୁଛି ନା? ଠିକ୍ ଅଛି, ଠିକ୍ ଅଛି। ପାଞ୍ଚଟା ରୁଲ୍ ମନେ ରଖିଲେ ହେବ, ହେଲା। ରାଉଣ୍ଡିଂ ଅଫ୍ର ପାଞ୍ଚଟା ରୁଲ୍ ମନେ ରଖିଲେ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଲା 143.45, 143.45 କହିଲା up to four digits, four digits ଯାଏଁ ତୁମେ ୟାକୁ କ'ଣ କର, ରାଉଣ୍ଡିଂ ଅଫ୍ କର। ତାମାନେ 1, 2, 3, 4 ଏତିକି ପର୍ଯ୍ୟନ୍ତ। ଅପକମିଂ ଡିଜିଟ୍ ଛୁଆ କିଏ? 5। ତେଣୁ ଫାର୍ଷ୍ଟ ରୁଲ୍ ଥିଲା ଗ୍ରେଟର ଦେନ୍ 5, ୟୁଜ୍ ହେବନି। ସେକେଣ୍ଡ ରୁଲ୍ ଥିଲା ଲେସ୍ ଦେନ୍ 5, ୟୁଜ୍ ହେବନି। ଥାର୍ଡ଼ ରୁଲ୍ ଥିଲା 5 ଥିବ କିନ୍ତୁ ତାପରେ ଗୋଟେ ନନ୍ ଜିରୋ ଡିଜିଟ୍ ଥିବା ଦରକାର, ଅଛି କି ନା? ତେଣୁ ଥାର୍ଡ଼ ରୁଲ୍ ବି ୟୁଜ୍ ହେବନି। ଫୋର୍ଥ ରୁଲ୍ ଆଉ ଫିଫ୍ଥ ରୁଲ୍ କ'ଣ ଥିଲା? ଯଦି 5 ଅଛି, ତା ପ୍ରିଭିୟସ୍ ଡିଜିଟ୍ ଅଡ୍ ଥିବ, ଇଭିନ୍ ଥିବ, ସେ ଅନୁସାରେ ଫୋର୍ଥ ଆଉ ଫିଫ୍ଥ ରୁଲ୍ ଥିଲା। ତାହେଲେ ଏଥିରେ କ'ଣ ଅଛି? 5ର ପୂର୍ବ ଡିଜିଟ୍ କିଏ? 4। 4ଟା କ'ଣ? 4 ହେଉଛି ଇଭିନ୍। 4 ଯଦି ଇଭିନ୍ ତାହେଲେ it will be remain as it is, ଯାହା ଥିଲା ସେୟା ରହିବ, ହେଲା। It will be remain as it is. ତାହେଲେ ଆମର ଆନ୍ସର୍ କ'ଣ ଆସିବ? 143.4। କୌଣସି ଆନ୍ସର୍ରେ ଚେଞ୍ଜ ଆସିବ ନାହିଁ, ଠିକ୍ ଅଛି। ଯାହା ଥିଲା ସେୟା ରହିବ। ବୁଝି ହେଉଛି ନା ଛୁଆ? ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। ଗୋଟେ ଗୋଟେ କରେଇଦେବା ତୁମକୁ। ଦେଲା 18967 up to three digits, 18967 up to three digits, ତିନିଟା ଡିଜିଟ୍ ପର୍ଯ୍ୟନ୍ତ ରାଉଣ୍ଡିଂ ଅଫ୍ କର। ତାମାନେ 1, 2, 3 ଏତିକି ପର୍ଯ୍ୟନ୍ତ, ଠିକ୍ ଅଛି। ଅପକମିଂ ଡିଜିଟ୍ କିଏ? 6। 6 is greater than 5, 6 is greater than 5, ତାହେଲେ କ'ଣ ହେବ? ପ୍ରିଭିୟସ୍ ଡିଜିଟ୍ ଯିଏ ଥିବ, କିଏ ଯେଉଁଟାର ମେଜରମେଣ୍ଟ ହେବ, ତାର ପ୍ରିଭିୟସ୍ ଡିଜିଟ୍ ଯିଏ ଥିବ, previous digit will be increased by 1, ହେଲା। ତାହେଲେ ବର୍ତ୍ତମାନ ଛୁଆ 189 ଅଛି, 1 ବଢ଼ିଲେ କ'ଣ ହେବ? 190 ହେଇଯିବ। ତ ଇଏ ଦୁଇ ଜଣ ବି ଆଉ କନସିଡରେସନ୍ ଭିତରକୁ ଆସିବେନି। ତାହେଲେ 190 ହେଇଯିବ, ମାନେ ଆମର ଆନ୍ସର୍ କ'ଣ ଆସିବ? 19। କିନ୍ତୁ 5 ନମ୍ବର ଡିଜିଟ୍ ଅଛି, ମାନେ 5 ଟିକିଆ ଡିଜିଟ୍ ଅଛି, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଆମକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା କରତେ ହେଲେ ଆମେ ତ ରୁଲ୍ ପକେଇ ଦେଇକି 190 ପାଇଗଲେ, 190। ତାପରେ ତ ଆହୁରି ଦୁଇଟା ଡିଜିଟ୍ ରହିବା ଦରକାର ନା। ସେଠୁ ଆମେ କ'ଣ କଲେ? ଦୁଇଟା ଜିରୋ ପୁଟ୍ କରିଦେଲେ, ତାର ଆମର ଆନ୍ସର୍ ଆସିଗଲା କ'ଣ? 19000, 19,000, 19,000 ଆସିଗଲା। ବୁଝିହେଇଛି? ଆଉ ଥରେ କହିଦେଉଛି। ଆମକୁ କହିଲେ ଅପ୍ ଟୁ ଥ୍ରୀ ଡିଜିଟ୍ ପର୍ଯ୍ୟନ୍ତ ତୁମେ କ'ଣ କର? ରାଉଣ୍ଡିଂ ଅଫ୍ କର। ତେଣୁ 3 ନମ୍ବର ଡିଜିଟ୍ ଯାଏ ଗଣିଦେଲେ, 1, 2, 3, ଏତିକି ପର୍ଯ୍ୟନ୍ତ ରାଉଣ୍ଡିଂ ଅଫ୍ କରିବା। ତାପରେ ଡିଜିଟ୍ କିଏ ଅଛି? 6 ଅଛି। 6 କ'ଣ? ଗ୍ରେଟର ଦେନ୍ 5। 6 ଯଦି ଗ୍ରେଟର ଦେନ୍ 5 ହୁଏ, ତାହେଲେ ଆମର ପ୍ରିଭିୟସ୍ ଡିଜିଟ୍ ମାନେ କିଏ? 9। ସିଏ କ'ଣ ହେବ? ଗୋଟେ ବଢ଼ିଯିବ। 9ର ଗୋଟେ ବଢ଼ିଲେ କେତେ ଆସିବ? 10 ଆସିବ। ତାମାନେ 189 ପ୍ଲସ୍ 1 ହେଲେ କେତେ ଆସିବ? 190। କିନ୍ତୁ ଏଇଟା ସଂଖ୍ୟାଟା କେତେ ସଂଖ୍ୟା ବିଶିଷ୍ଟ? 5 ସଂଖ୍ୟା ବିଶିଷ୍ଟ। ତିନିଟା ତ ତୁମେ କାଲକୁଲେସନ୍ ଭିତରକୁ ଆଣିଲ, ଆଉ ଦୁଇଟା ଜିରୋ ଜିରୋ ପୁଟ୍ କରିବାକୁ ପଡ଼ିବ। ଧୀରେ ଧୀରେ କଲେ ବୁଝିପାରିବ। ନେକ୍ସଟ କ୍ୱେଶ୍ଚନ୍ ଯିବା, ସେଭେନ୍ଥ ନମ୍ବର। ସେଭେନ୍ଥ ନମ୍ବର କହିଲା କି 12.653 up to three digits, 12.653 up to three digits, ତିନିଟା ଡିଜିଟ୍ ଯାଏ। ତାହେଲେ 1, 2, 3 ଏତିକି। 5 ଅଛି, 5 ପରେ କିଛି ନନ୍ ଜିରୋ ଡିଜିଟ୍ ଅଛି କି? ହଁ ସାର୍, ଅଛି। କେତେ? 3। ତାହେଲେ ନନ୍ ଜିରୋ ଡିଜିଟ୍ ଅଛି ମାନେ ପ୍ରିଭିୟସ୍ ଡିଜିଟ୍ ଯିଏ ଥିବ, ପ୍ରିଭିୟସ୍ ଡିଜିଟ୍ରେ +1 ଆଡ଼୍ କରାହେବ। ତାହେଲେ ଆନ୍ସର୍ କେତେ ଆସିବ? 12.7। ବୁଝିହେଇଛି? ପାଞ୍ଚଟା ରୁଲ୍ ଥିଲା ନା? ବାର ବାର କହୁଛି। ପାଞ୍ଚଟା ରୁଲ୍ କ'ଣ ଥିଲା? ଯିଏ ଆସିବା ସଂଖ୍ୟାଟା, upcoming digit greater than 5, upcoming digit less than 5। Upcoming digit greater than 5 ହେଲେ ପ୍ରିଭିୟସ୍ ଡିଜିଟ୍ଟା 1 ବଢ଼ିବ। ଅପକମିଂ ଡିଜିଟ୍ଟା ଲେସ୍ ଦେନ୍ 5 ହେଲେ ଯାହା ଥିଲା ସେୟା ରହିବ। ଅପକମିଂ ଡିଜିଟ୍ ଯଦି 5 ହେଇଗଲା, ତାପରେ ଚେକ୍ କରିବା ନନ୍ ଜିରୋ ଡିଜିଟ୍ ଅଛି କି। ଯଦି ଅଛି ତାହେଲେ 1 ବଢ଼ିବ ପ୍ରିଭିୟସ୍ ଡିଜିଟ୍। ଯଦି କେହି ନାହାନ୍ତି ତାହେଲେ ଦୁଇଟା ରୁଲ୍, ଫୋର୍ଥ ଆଉ ଫିଫ୍ଥ। ତା ପୂର୍ବଟା ଇଭିନ୍ କି? ଇଭିନ୍ ଯଦି ଯାହା ଥିଲା ସେୟା ରହିବ। ଅଡ୍ କି? ଅଡ୍ ଯଦି ଥିବ ତାହେଲେ 1 ବଢ଼େଇ ଦିଆଯିବ। ବୁଝିହେଲା କଥାଟା? ବୁଝିହେଇଛି? ମାଡ଼ ହେବ ସବୁବେଳେ ପ୍ରିଭିୟସ୍ ଡିଜିଟ୍ ଉପରେ, ମନେ ରଖିଥାଅ। ପ୍ରିଭିୟସ୍ ଡିଜିଟ୍ ଉପରେ ସବୁ କଣ୍ଡିସନ୍ ଲାଗୁ ହେବ। ଚେକ୍ କରିବ ତୁମେ ତା ପର ଡିଜିଟ୍ଟା, ଅପକମିଂ ଡିଜିଟ୍ କିଏ। ବୁଝିହେଉଛି? ଓକେ, ନେକ୍ସଟ ଯିବା। କେତେ? 8 ନମ୍ବର। 8 ନମ୍ବର କ୍ୱେଶ୍ଚନ୍ ଦେଲା 248337 up to three digits, 248337 up to three digit ପର୍ଯ୍ୟନ୍ତ କ'ଣ କର ନା ରାଉଣ୍ଡିଂ ଅଫ୍ କର। ମାନେ 1, 2, 3 ଏତିକି ପର୍ଯ୍ୟନ୍ତ। ଅପକମିଂ ଡିଜିଟ୍ କିଏ ଛୁଆ? 3। 3ଟା ଲେସ୍ ଦେନ୍ 5, 3ଟା ଲେସ୍ ଦେନ୍ 5, 3ଟା ଲେସ୍ ଦେନ୍ 5 ମାନେ ଯାହା ଥିଲା ସେୟା ରହିବ। ତାହେଲେ 248 ରହିବା କଥା, ରହିଲେ, ଠିକ୍ ଅଛି।
କିନ୍ତୁ ଏମାନଙ୍କର ଆଉ କିଛି ୟୁଟିଲାଇଜେସନ୍ ହେବ କି ନା? କାହିଁକିନା ଆମେ ଏତିକି ପର୍ଯ୍ୟନ୍ତ କାଲକୁଲେସନ୍ ନେଉଛେ, କିଛି ଜାଣିନେ ମାନେ ଜିରୋ ତିନିଟା ବସେଇଦେଲେ, କାହିଁକି ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଥିପାଇଁ କିଛି ଜାଣିପାରୁନା ମାନେ ତିନିଟା ଜିରୋ ଆମେ କ'ଣ କଲେ? ପୁଟ୍ କରିଦେଲେ। ବର୍ତ୍ତମାନ ପାଇଁ ଏଇଭଳିଆ ତୁମକୁ ମନେ ରଖିବାକୁ ପଡ଼ିବ, ଧୀରେ ଧୀରେ ଜାଣିଯିବ ଟେକ୍ନିକ୍। 9 ନମ୍ବର ଯିବା। 9 ନମ୍ବର କ୍ୱେଶ୍ଚନ୍ ଦେଲା 321.135 up to 5 digit, 321.135 up to 5 digit, ପାଞ୍ଚଟା ଡିଜିଟ୍, 1, 2, 3, 4, 5 ଏତିକି। ଅପକମିଂ ଡିଜିଟ୍ କିଏ? 5। 5 ପରେ କିଏ ଅଛି ନା? ତାହେଲେ ପ୍ରିଭିୟସ୍ କଥାଟାକୁ ନେଇକି କନସିଡରେସନ୍ କରିବାକୁ ପଡ଼ିବ। ପ୍ରିଭିୟସ୍ କିଏ ଅଛି? 3। 3ଟା ଅଡ୍ ନା ଇଭିନ୍? ଅଡ୍। ଅଡ୍ ଅଛି ମାନେ କ'ଣ ହେବ? 1 ବଢ଼ିଯିବ। ତାହେଲେ ଆନ୍ସର୍ କ'ଣ ଆସିବ? 321.14। ଦେଖ, ଏଇଭଳିଆ ୱେରେ ମ୍ୟାଥମେଟିକ୍ସ ପ୍ରୋବ୍ଲେମକୁ ସଲ୍ଭ କରିବ ତୁମେ। ଠିକ୍ ଅଛି, ବୁଝିହେଇଛି? ନେକ୍ସଟ ଯିବା, ନେକ୍ସଟ ଯିବା। ଦେଖ, 2-3 ସେକେଣ୍ଡର ତୁମକୁ ଗ୍ୟାପ୍ ରହିଲା, ସ୍କ୍ରିନସଟ୍ ନେଇନିଅ ବା ପଜ୍ କରିକି ଲେଖିନିଅ। ଠିକ୍ ଅଛି, ନେକ୍ସଟ ଯିବା। ଭିଡ଼ିଓକୁ କମ୍ପ୍ଲିଟଲି ଦେଖୁଥିବ, ମଝିରେ ଛାଡ଼ି ଦେଇକି ଗଲେ କିଛି ଲାଭ ହେଉନି। ତୁମେ କ୍ଲାସ୍ କରୁ କରୁ ମଝିରେ ପଳେଇ ଯାଅ କି, ସେଇଟା ହେଉଛି କଥା। ସୁବିଧା ମିଳୁଛି ମାନେ ତା'ର ଫାଇଦା ଉଠେଇ ନ ଉଠେଇକି ତୁମେ ତୁମ କାମ କରି କରି ଚାଲ। ଠିକ୍ ଅଛି, ନେକ୍ସଟ ଯିବା। 101.55 into 10 to the power 6, 101.55 into 10 to the power 6 ଦେଇଛି। କହିଛି ଅପ୍ ଟୁ 4 ଡିଜିଟ୍ ଯାଏଁ ତୁମେ କ'ଣ କର ନା ରାଉଣ୍ଡିଂ ଅଫ୍ କର। 4 ଡିଜିଟ୍ ମାନେ 1, 2, 3, 4 ଏତିକି। ଅପକମିଂ ଡିଜିଟ୍ କିଏ ନା 5। 5 ପରେ କେହି ଅଛନ୍ତି କି ନା ନାହାନ୍ତି। ତାହେଲେ ରୁଲ୍ ନମ୍ବର 4 5କୁ ପଳେଇ ଯିବା। ପ୍ରିଭିୟସ୍ ଡିଜିଟ୍ କିଏ ଅଛି? 5 ଅଛି। 5ଟା କ'ଣ ନା ଅଡ୍। ଅଡ୍ ହେଲେ କ'ଣ ହୁଏ? 1 ଏଡ୍ ହୁଏ। ଆନ୍ସର୍ କ'ଣ ଆସିବ? 101.6 into 10 to the power 6। Answer ଶେଷ। ବୁଝିହେଇଛି? 11 ନମ୍ବର କ୍ୱେଶ୍ଚନ୍ କରିବା। ଗୋଟେ ଗୋଟେ ପ୍ରୋବ୍ଲେମ୍ କରୁଛି ମୁଁ। 31.325 into 10 to the power minus 5, 31.325 into 10 to the power minus 5। ତାମାନେ ଏଠି ତୁମକୁ ଜଣେଇତେ ମୁଁ ଚାହୁଁଛି କି 10 to the power 6, 10 to the power 5 use ହେଲେ ବି କିଛି ଫରକ ପଡ଼ିବ ନାହିଁ। ହେଲା, ଇଏ ବି କହିଲା ଅପ୍ ଟୁ 4 ଡିଜିଟ୍ସ ଯାଏଁ, 4 ଡିଜିଟ୍ସ ଯାଏଁ କହିଲା। ତାମାନେ 1, 2, 3, 4 ଏତିକି ପର୍ଯ୍ୟନ୍ତ। 5 ହେଲା ଅପକମିଂ ଡିଜିଟ୍। ଅପକମିଂ ଡିଜିଟ୍ 5 ପରେ ଆଉ କେହି ଡିଜିଟ୍ ଅଛନ୍ତି କି ନା ନାହାନ୍ତି। ତାହେଲେ ପ୍ରିଭିୟସ୍ ଡିଜିଟ୍କୁ କନସିଡରେସନକୁ ନେବା। ପ୍ରିଭିୟସ୍ ଡିଜିଟ୍ ହେଉଛି 2। 2ଟା ଅଡ୍ ନା ଇଭିନ୍? ଇଭିନ୍। ଇଭିନ୍ ଅଛି ମାନେ ଯାହା ଥିବ ସଂଖ୍ୟା ସେଇଆ ରହିବ। ତାହେଲେ 31.32 ରହିବ ଇଣ୍ଟୁ 10 to the minus 5। ବୁଝି ହେଇଛି? ଠିକ୍ ଅଛି, ଆଗକୁ ଯିବା, ଆଗକୁ ଯିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଲା, ସେ କହିଲା ଏଡ୍। କ୍ୱେଶ୍ଚନଟା ମୁଁ ଟିକେ ଲେଖିଦେଉଛି। Question 12 number, add 7.21 comma 12.141, 12.141 and 0.0028 and 0.0028 ଏତିକି ଦେଇଛି। ତାପରେ କହିଛି express the result into appropriate significant figures। ଏଇଟା ସେଇ ଯେଉଁ ମୁଁ କହିଥିଲି ନା ଲାଷ୍ଟକୁ ଯେ ଏଡ଼ିସନ୍, ସବଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନରେ ବି ସିଗ୍ନିଫିକାଣ୍ଟ ଫିଗର୍ସର କେମିତି ୟୁଜ୍ ହେଉଛି ଦେଖିବା। ତାହେଲେ ଆଗେ ଆମେ ସବୁଗୁଡ଼ାକ ଏଡ଼୍ କରିଦେବା। 7.21 ଡେସିମାଲ ହିସାବରେ ଯେମିତି ଏଡ଼୍ କରନ୍ତି, 12.141, ପ୍ଲେସିଂଟା ଇମ୍ପୋର୍ଟାଣ୍ଟ, 0.0028। ଆନ୍ସର୍ ବାହାର କର, କେତେ ଆସିବ? ଇଏ 8 ଆସିବ, ଏ 1 ଆଉ 2 ମିଶିକି 3 ଆସିବେ, 1 ଆଉ 4 ମିଶିକି 5 ଆସିବେ, 1 2 ଆଉ 1 ମିଶିକି 3 ଆସିବେ, ଏଠି ତ ଡେସିମାଲ ରହିଲା, ଆଉ 12 ଆଉ 7 ମିଶିକି 19 ଆସିଗଲା। ଗଲା। ବର୍ତ୍ତମାନ ୟାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେଟା? ତିନିଟା ଅଛି। ୟାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେଟା? ପାଞ୍ଚଟା ଅଛି। ୟାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେଟା? ଚାରିଟା ଅଛି। କେମିତି ନା ଡେସିମାଲ ପଏଣ୍ଟ ପରେ ଦୁଇଟା ଜିରୋ ଅଛି, ତାପରେ ଗୋଟେ ନନ୍ ଜିରୋ ଡିଜିଟ୍ ଅଛି। ତାହେଲେ ଜିରୋଟା ଡେସିମାଲ ପଏଣ୍ଟ ଆଉ ନନ୍ ଜିରୋ ଡିଜିଟ୍ ଭିତରେ ରହିଲେ ତାକୁ ସିଗ୍ନିଫିକାଣ୍ଟ ବିଷୟରେ ଆମେ କାଉଣ୍ଟ କରିବା। ତାହେଲେ 3, 5, 4, ସବୁଠାରୁ କମ୍ ସିଗ୍ନିଫିକାଣ୍ଟ ଫିଗର୍ସ କାହାର? ୟାର। ତେଣୁ ତା ଅନୁସାରେ ୟାର ରାଉଣ୍ଡିଂ ଅଫ୍ ହେବ। ବୁଝିହେଇଛି ମୋ କଥା? ତେଣୁ ତିନିଟା ସିଗ୍ନିଫିକାଣ୍ଟ ଫିଗର୍ସକୁ କାଉଣ୍ଟକୁ ନେବ, 1, 2, 3 ଏତିକି ପର୍ଯ୍ୟନ୍ତ। ତାହେଲେ ଅପକମିଂ ଡିଜିଟ୍ କିଏ? 5। 5 ପରେ ନନ୍ ଜିରୋ ଡିଜିଟ୍ ଅଛି? ହଁ ସାର୍, ଅଛି। 5 ପରେ ନନ୍ ଜିରୋ ଡିଜିଟ୍ ଅଛି ମାନେ କଥା ସରିଲା। ରୁଲ୍ ନମ୍ବର 3, 19.4 ହେଇଯିବ, ଗୋଟେ ବଢ଼ିଯିବ। ବୁଝିଦିଅ, ବୁଝିଦିଅ, ରୁଲ୍ ଅନୁସାରେ କଥାବାର୍ତ୍ତା। କ'ଣ ହେଲା? 19.3538 ହେଲା। ଅପକମିଂ ଡିଜିଟ୍ କିଏ ନା 5। କାହିଁକି ନା ଆମେ 3 ନମ୍ବର ପର୍ଯ୍ୟନ୍ତ ରାଉଣ୍ଡିଂ ଅଫ୍ କରିବା, 1, 2, 3, 3 ନମ୍ବର ପର୍ଯ୍ୟନ୍ତ କରିବା।
ତାହେଲେ ଅପକମିଂ ଡିଜିଟ୍ ହେଲା 5। 5 ପରେ ନନ୍ ଜିରୋ ଡିଜିଟ୍ ଆସୁଛି। ଯଦି ରୁଲ୍ ନମ୍ବର 3 ଅନୁସାରେ 5 ପରେ ନନ୍ ଜିରୋ ଡିଜିଟ୍ ଆସେ, ପ୍ରିଭିୟସ୍ ଡିଜିଟ୍ରେ 1 ଇନକ୍ରିଜ୍ କରାଯିବ। ତେଣୁ ଆନ୍ସର୍ କ'ଣ ଆସିଲା? 19.4 ଆସିଲା। ବୁଝିଯାଇଛି? ଠିକ୍ ଅଛି, ନେକ୍ସଟ ଯିବା। ସେ ରୁଲ୍ ଘୋଷିକି ମନେ ରଖିବା ଅପେକ୍ଷା ତାର ୟୁଟିଲାଇଜେସନ୍ ଶିଖିଗଲେ ରୁଲ୍ଟା ବି ଆପେ ଆପେ ମନେ ରହିଯିବ। ଠିକ୍ ଅଛି। Subtract 4.27153। Question ଦେଲା 13 ନମ୍ବର। ସବଟ୍ରାକ୍ଟ, ଆଉ ଥରେ ଭୁଲିଗଲି, 4.27153, 4.27153 from 6.807, 6.807। ଆଉ ତାକୁ ସେ କ'ଣ କହୁଛି? ଏକ୍ସପ୍ରେସ୍ କର in a proper significant figures। ତାହେଲେ ୟାକୁ ୟା ପାଖରୁ ୟାକୁ ମାଇନସ୍ କରିବା। ତାହେଲେ 6.807 ଆଗେ ରହିଲେ, ମାଇନସ୍ 4.27153, ଏତିକି ନା? ଏଠି ଦୁଇଟା ଜିରୋ ଆସିବ, କିଛି ନାହାନ୍ତି ମାନେ ଜିରୋ, କାହିଁକିନା ସବଟ୍ରାକ୍ସନ୍ କରିବା। ତାହେଲେ 10ରୁ 3 ଗଲେ କେତେ? 7। ଏଠି 9 ହେଇଯିବ। 9 ହେଲେ 5 ଗଲେ 4। ତାପରେ ଏଠି କେତେ ଆସିବ? 6। 6ରୁ 1 ଗଲେ 5। ତାପରେ କିଏ? 10। 10ରୁ 7 ଗଲେ 3। ଏଇଟା କ'ଣ ହେଇଯିବ? 7। 7ରୁ 2 ଗଲେ 5, ପଏଣ୍ଟ ରହିଲା। ତାପରେ 6ରୁ 2 4 ଗଲେ 2। ତାହେଲେ ଏତିକି ଆସିଲା। Number of significant figures count କରିଦିଅ। ଏତେ ଜିରୋ ନଥିଲେ 1, 2, 3, 4, ଚାରିଟା ସିଗ୍ନିଫିକାଣ୍ଟ ଫିଗର। ୟାର 1, 2, 3, 4, 5, 6, ଛଅଟା ସିଗ୍ନିଫିକାଣ୍ଟ ଫିଗର। ସବୁଠୁ କମ୍ କାହାର? ୟାର। ତେଣୁ ୟା ଅନୁସାରେ ରାଉଣ୍ଡିଂ ଅଫ୍ କରିବା। ତାହେଲେ କ'ଣ କରିବା? ସରି, 1, 2, 3, 4, 4 ନମ୍ବର ଯାଏଁ ରାଉଣ୍ଡିଂ ଅଫ୍ କରାଯିବ। ତାହେଲେ ଅପକମିଂ ଡିଜିଟ୍ କିଏ? 4। 4 ଅଛି ମାନେ that is less than 5, ହଁ ନା ନୁହେଁ? ହଁ। ତାହେଲେ ରୁଲ୍ ନମ୍ବର 2 ୟୁଜ୍ ହେବ। ଯାହା ଥିଲା ନମ୍ବର ସେୟା ଆସିବ, 2.3535, 2.535। ବୁଝିହେଇଛି? ଠିକ୍ ଅଛି, ଯିବା ଆଗକୁ। ଏବେ ଟିକେ ବଡ଼ ବଡ଼ ପ୍ରୋବ୍ଲେମ୍ ଆସିବ। 14 ନମ୍ବର ପ୍ରୋବ୍ଲେମ୍ ଦେଲା କି add 6.2 gram, 4.33 gram and 17.456 gram। କ'ଣ ଦେଲା କ୍ୱେଶ୍ଚନଟା ଦେଖ। 14 ନମ୍ବର କ୍ୱେଶ୍ଚନ ଦେଲା add 6.2 gram, 4.33 gram, 6.2 gram, 4.33 gram and 17.456, 17.456 gram। ୟାକୁ ଏଡ୍ କରିବା। ଠିକ୍ ଅଛି। 6.2 plus 4.33 plus 17.456 add କର। 6, ଇଏ 8, 5 4 9, 6 4 10, 7 17, ଏଠି 2, 27986 ଆସିଲା। ଏହାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ ଦୁଇଟା, ୟାର କେତେ? ତିନିଟା, ୟାର ପାଞ୍ଚଟା, ସବୁଠାରୁ କମ୍ ୟାର। ତେଣୁ ୟା ଅନୁସାରେ ଫାଇଣ୍ଡ ଆଉଟ୍ କରାଯିବ। ତାହେଲେ କେତେ ପର୍ଯ୍ୟନ୍ତ ହେବ? ଏତିକି ପର୍ଯ୍ୟନ୍ତ, 27 ପର୍ଯ୍ୟନ୍ତ। 27 ପରେ ଅପକମିଂ ଡିଜିଟ୍ କିଏ? 9 ଅଛି। 9ଟା ଗ୍ରେଟର ଦେନ୍ 5 ନା ନୁହେଁ? ନା ହଁ। ପ୍ରିଭିୟସ୍ ଡିଜିଟ୍ କିଏ? 7। ତାହେଲେ ସେ କ'ଣ ହେବ? 1 ବଢ଼ିଯିବ। ତାହେଲେ ଆନ୍ସର୍ କ'ଣ ଆସିବ? 28। ଦେଖୁଥାଅ, ଦେଖୁଥାଅ, ୟୁନିଟ୍ କ'ଣ ଅଛି? ଗ୍ରାମ ଅଛି। ଛାଡ଼ିବନି, ମାର୍କ କେହି କାଟିପାରିବେନି। ଠିକ୍ ଅଛି, ଭଲ କି ଶିଖିବ। ବୁଝିହେଇଛି? ଓକେ, ନେକ୍ସଟ ଯିବା। ଆଉ ଗୋଟେ କରିବା। ଏବେ ମଲ୍ଟିପ୍ଲିକେସନ୍ କରିବା ନା। 75.5, 125.2 ଆଉ 0.51। ମଲ୍ଟିପ୍ଲିକେସନ୍ଟା ଟିକେ କଷ୍ଟ, ଆଉ କ'ଣ, ମନକୁ ମନ ତ ଏଡ଼ିସନ୍ ମଲ୍ଟିପ୍ଲିକେସନ୍ କରିହେବନି। ଆଉ ହଉ, ତୁମ ପାଇଁ ଟିକେ କରିଦେବା, କ'ଣ ଅଛି। କ'ଣ ଦେଲା? ମଲ୍ଟିପ୍ଲିକେସନ୍ ଖାଲି ଗୋଟେ କରିଦେମି ଛୁଆ, ଟାଇମ୍ ଟେକିଂ ନା। ହଁ, କ'ଣ ଦେଲା? 75.5, 75.5 into 125.2 into 0.51, ଏଇଆ ଦିଆହେଇଛି ନୁହେଁ କି? ତାହେଲେ ଆମେ ୟାକୁ ମଲ୍ଟିପ୍ଲାଏ କରିବା। ଠିକ୍ ଅଛି, ଆମେ ମଲ୍ଟିପ୍ଲାଏ କଲେ କେତେ ଆନ୍ସର୍ ଆସିବ ଦେଖିଦେବା। ସବୁଠୁ ବେଷ୍ଟ ପଲିସି ହେଉଛି 755 by 10, 1252 divided by 10, ଇଏ 51 divided by 100। ଏଇ ମେଥଡ଼ରେ କରିଦେଲେ ଜଲ୍ଦି ହେବ ନୁହେଁ କି? ଆନ୍ସର୍ କେତେ ଆସିବ? 755 by into 1252, ଆଗେ ୟାକୁ ରଖିଦେବା, ଇଣ୍ଟୁ 755। ତାହେଲେ ଆନ୍ସର୍ କେତେ ଆସିବ? 5 ଦୁନେ 10, 1, 5 ଦୁନେ 5 5 25, 26, 2, 5 ଦୁନେ 10, 2 12, 1 1, 5 1 5, 6, ସେ ଅନୁସାରେ ୟାକୁ ବି ମଲ୍ଟିପ୍ଲାଏ କଲେ ସେ ଆସିବ 6260 7 ଏନେ 7, 7 ଦୁନେ 14, 1, 7 ପଞ୍ଚା 10, 1, 11, 1 ରହିଲା, 7 7 ଦୁନେ, ସରି, 7 ଦୁନେ 14, 4, 1 ରହିଲା, 7 ପଞ୍ଚା 35, 1, 36, 3 ରହିଲା, 7 ଦୁନେ 14, 3 17, 1 ରହିଲା, 7 1 7, 8। ତାର ଆନ୍ସର୍ କେତେ ଆସିଲା? 0 6 6 2 8 4 12, 1, 7 2 9, 9 6 15, 1, 7 7 14, 1 9, ଏତିକି ଆସିଲା। ପୁଣି ଥରେ 51 ମଲ୍ଟିପ୍ଲାଏ ହେବ। 51 କେତେ ଆନ୍ସର୍ ଆସିବ? 945260, କାହିଁକିନା 1 ମଲ୍ଟିପ୍ଲାଏ ସେ ଆସିବ। 5 ମଲ୍ଟିପ୍ଲାଏ କର, 0, 6 ପଞ୍ଚା 30, 0 3, 5 ଦୁନେ 10, 3 13, 1 5, ତାପରେ 5 ପଞ୍ଚା 25, 1 26, 2, 5 ଚଉ 20, 2 22, 2, 5 ନୂଆ 45, 2 47, ଏତିକି। ତାହେଲେ ଆନ୍ସର୍ କେତେ ଆସିବ? 0 6 2 5 3 8, 6 4 10, 1, 10 2 12, 1 48 ହେଲା। ତାହେଲେ ଆନ୍ସର୍ କେତେ ଆସିଲା ଦେଖ, 48208260 ଡିଭାଇଡେଡ଼ ବାଇ ଏକରେ କେତେ? ଚାରିଟା ଶୂନ। ତାହେଲେ ଆନ୍ସର୍ କେତେ ଆସିବ? 4820.8260, ଏତିକି ଆସିଲା। ଦେଖିଦିଅ, ଚାରିଟା ପରେ ଡିଜିଟ୍ ବସିବ ନା ପଏଣ୍ଟ ବସିବ? କାହିଁକି ଇଆଡ଼ୁ ଚାରିଟା ଛାଡ଼ିଦେବା। ହଁ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ କାମ କ'ଣ ହେବ? ୟାକୁ ଆମେ ଚେକ୍ କରିବା ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେଟା ଅଛି ଦେଇ ସେ ଅନୁସାରେ ୟାକୁ ରାଉଣ୍ଡିଂ ଅଫ୍ କରିବା। ଠିକ୍ ଅଛି। ତାହେଲେ ୟାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେଟା? ତିନିଟା। ୟାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେଟା? ଚାରିଟା। ୟାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ କେତେଟା? ଦୁଇଟା। ଠିକ୍ ଅଛି। ତାହେଲେ ସବୁଠୁ କମ୍ ୟାର, ତେଣୁ ଏଇଠି ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ ଅନୁସାରେ କରାହେବ। ଠିକ୍ ଅଛି। ତାହେଲେ ଆମେ କ'ଣ କଲେ? ୟାକୁ ଆମେ ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର୍ସ ଅନୁସାରେ ଆମେ ୟାକୁ କ'ଣ କଲେ? 48 ପର୍ଯ୍ୟନ୍ତ ରଖିଲେ, ନୁହେଁ କି? ଦୁଇଟା ମାନେ 1 2। ଠିକ୍ ଅଛି। ତାହେଲେ ଅପକମିଂ ଡିଜିଟ୍ କିଏ? 2। ଦୁଇଟା କ'ଣ? Less than 5। Less than 5 ମାନେ ପ୍ରିଭିୟସ୍ ଡିଜିଟ୍ ଯାହା ଥିଲେ ସେୟା ରହିବ। ତାହେଲେ 48 ଆସିବ। ଇଏ ଯେଉଁ ଏତିକି, ଏଇ ଦୁଇଟା ଏ ତ ଚାରି ଅଙ୍କ ବିଶିଷ୍ଟ ନା, ପଏଣ୍ଟ ଛାଡ଼ିଦିଅ, ଚାରି ଅଙ୍କ ବିଶିଷ୍ଟ। ତାପରେ ଆମେ କିଛି ଜାଣିନେ, ମାନେ 0 0 ପୁଟ୍ କରିଦିଅ, 4800 ଆନ୍ସର୍ ଆସିଯିବ। ତାହେଲେ ଇଏ ହେଲା ରାଉଣ୍ଡିଂ ଅଫ୍ କଲା ପରେ ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ କେତେ ଛୋଟ ଛୋଟ ପ୍ରୋବ୍ଲେମ୍ ଟାଇପ୍ର କ୍ୱେଶ୍ଚନ୍ ଆସେ, ସେଗୁଡ଼ା ମୁଁ କରିଦେଉଛି। ଠିକ୍ ଅଛି। ଏ ମଲ୍ଟିପ୍ଲିକେସନଟା ବୁଝିପାରୁଥିବ, ହେଲା, ନିଜେ ବି ଘର କରିପାରିବ, କିଛି ଅସୁବିଧା ନାହିଁ। ମଲ୍ଟିପ୍ଲିକେସନ୍ ଗୋଟେ ବଡ଼ ଜିନିଷ ନୁହେଁ। ଗୋଟେ କ୍ୱେଶ୍ଚନ୍ ଦେଲା, 16 ନମ୍ବର କ୍ୱେଶ୍ଚନ୍ ଦେଲା, each side of a cube is 7.203 meter, 7.203 meter. What are the total surface area and volume? What are the total surface area and volume of the cube? କେତେ ହେବ? ଠିକ୍ ଅଛି। ତ ଆମକୁ ସାଇଡ୍ ଦେଇ ଦିଆଯାଇଛି, ତାମାନେ A is equal to 7.203 meter ଦେଇ ଦିଆଯାଇଛି। ଟୋଟାଲ ସର୍ଫେସ୍ ଏରିଆ ମାନେ ଫର୍ମୁଲା ହେଉଛି 6 ଏ ସ୍କୋୟାର, ତାହେଲେ 6 ଇଣ୍ଟୁ 7.203ର ସ୍କୋୟାର କରିକି ଆନ୍ସର୍ ବାହାର କରିବ। ଭଲ୍ୟୁମ୍ ହେଉଛି ଏ କ୍ୟୁବ୍, ତାହେଲେ 7.203ର କ୍ୟୁବ୍ କରିକି ଆନ୍ସର୍ ବାହାର କରିବ। ତାପରେ ରାଉଣ୍ଡିଂ ଅଫ୍ କେମିତି କରିବ? ୟାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର 1, 2, 3, 4, କାହିଁକିନା ଡେସିମାଲ ଦୁଇଟା ପଏଣ୍ଟ ମଝିରେ କି ଅଛି, ତେଣୁ ସେ ଜିରୋକୁ ବି କାଉଣ୍ଟ କରତେ ହେବ। ତେଣୁ ନମ୍ବର ଅଫ୍ ସିଗ୍ନିଫିକାଣ୍ଟ 4 ହେଲା ମାନେ ତୁମର ଯେଉଁ ଆନ୍ସର୍ ଆସିବ ତାର ଚାରିଟା ଡିଜିଟ୍ କାଉଣ୍ଟ କରିଦେବ, ତାପରେ ଯିଏ ଆସିବ ସେ ଅନୁସାରେ ତୁମେ ୟାକୁ ରାଉଣ୍ଡିଂ ଅଫ୍ କରିବ। କରିପାରିବ? ନିଜେ କରିପାରିବ? ଓକେ। ଆଉ କେତେଟା ଏକ୍ଜାମ୍ପଲ୍ ଦେଲେ ନିଜେ କରିବ ନା କ'ଣ? ତୁମେ ଥରେ ଷ୍ଟ୍ରଗଲ୍ କର, ଷ୍ଟ୍ରଗଲ୍ କଲେ ହିଁ ସକ୍ସେସ୍ ମିଳିବ, ବୁଝିପାରୁଛ ନା? ସବୁ ଯଦି ମୁଁ କରିଦେବି ତାହେଲେ ତ ଏଇଟା ସ୍ପୁନିଂ ହେଇଗଲା, ତ ମୁଁ ସବୁ ପିଇଦେଲି। ଠିକ୍ ଅଛି। Next question, radius of a sphere is 1.41 centimeter. ମୁଁ ଖାଲି ଟ୍ରିକ୍ କହିଦେଉଛି। The radius of a sphere is 1.41 centimeter. ତାପରେ କ'ଣ କହିଲା? Express its volume, express its volume in appropriate significant figures. ଠିକ୍ ଅଛି। ଭଲ୍ୟୁମ୍ର ଫର୍ମୁଲା କ'ଣ? ସ୍ଫିୟରର 4/3 pi r cube. ଆର୍ର ଭ୍ୟାଲ୍ୟୁ କେତେ ଦିଆହେଇଛି? 1.41 ସେଣ୍ଟିମିଟର ଦିଆହେଇଛି। ତାହେଲେ 4/3 ରହିଲା, ଇଏ 3.14, ଇଏ 1.41ର କ୍ୟୁବ୍। ଯାହା ବି ଆନ୍ସର୍ ଆସିବ ତୁମେ ଏ ଗିଭେନ୍ ନା, ଇଏ ଗିଭେନ୍ ନୁହେଁ, ଇଏ ଗିଭେନ୍। ତେଣୁ 1, 2, 3, କେତେଟା? ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି, ଥ୍ରୀ ସିଗ୍ନିଫିକାଣ୍ଟ ଫିଗର। ତେଣୁ ତୁମେ ଏଠି କ'ଣ କରିବ? ତିନିଟା ଡିଜିଟ୍ ପର୍ଯ୍ୟନ୍ତ କାଉଣ୍ଟ କରିବ, ତାପରେ ଯିଏ ଥିବ ସେ ଅନୁସାରକୁ ଦେଖିକି ୟାକୁ ରାଉଣ୍ଡିଂ ଅଫ୍ କରିବ। ଠିକ୍ ଅଛି? ମୋତେ ସବୁ କରିକି ପଠେଇବ, ହେଲା? 18 ନମ୍ବର କ୍ୱେଶ୍ଚେନ୍ ମୁଁ ଖାଲି କହିଦେଉଛି। ନେକ୍ସଟ କ'ଣ ଦେଇଛି? Length and radius of a cylinder. The length and radius of a cylinder is measured to be କେତେ ନା 4.54, 1.75, 4.54 centimeter and 1.75 centimeter ଗଲା। ତାପରେ କହିଲା calculate volume of the cylinder, calculate volume of the cylinder. Cylinder volume formula ମନେ ଅଛି? Volume is equal to କେତେ? ପାଇ ଆର୍ ସ୍କୋୟାର ଏଚ୍। ସବୁବେଳେ ମନେ ରଖିବ, ସର୍ଫେସ୍ ଏରିଆର ଭ୍ୟାଲ୍ୟୁ ପାଇଯିବ, ସେଥିରେ ହାଇଟ୍ ମଲ୍ଟିପ୍ଲାଏ କରିଦେବ। ସିଲିଣ୍ଡର ମାନେ ଦେଖିବା ପାଇଁ କେମିତି? ଏଇ ଇଏ ସିଲିଣ୍ଡର ନା, ସିଲିଣ୍ଡର ତଳ ପାର୍ଟଟା କିଏ? ସର୍କଲ। ସର୍କଲର ଏରିଆ ଫର୍ମୁଲା କ'ଣ? Pi r square, pi into ରେଡ଼ିୟସର square. ତାର ହାଇଟ୍ ଯଦି ଅଛି ମଲ୍ଟିପ୍ଲାଏ କରିଦିଅ, ଭଲ୍ୟୁମ୍ ପାଇଯିବ। ତୁମେ କ୍ୟୁବ୍ର କେମିତି ବାହାର କର? ତଳେ ସ୍କୋୟାର ଥାଏ, ସ୍କୋୟାରର surface area A square, height B A ଥାଏ, ମଲ୍ଟିପ୍ଲାଏ କରିଦିଅ, ଏ କ୍ୟୁବ୍। ସବୁବେଳେ ଏଇ ଜିନିଷଟା ମନେ ରଖିବ। ତାହେଲେ ପାଇ ଆର୍ ସ୍କୋୟାର ଏଚ୍ ହେଲା, ଭ୍ୟାଲ୍ୟୁ ପୁଟ୍ କରିଦିଅ, 3.14 ଇଣ୍ଟୁ ରେଡ଼ିୟସ୍ କେତେ ଦିଆହେଇଛି? 1.75ର ସ୍କୋୟାର ଇଣ୍ଟୁ 4.54। ତାହେଲେ ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର ୟାର ବି ତିନିଟା, ୟାର ବି ତିନିଟା। ତେଣୁ ତିନିଟା ପର୍ଯ୍ୟନ୍ତ, ମାନେ ତିନିଟା ଡିଜିଟ୍ ପର୍ଯ୍ୟନ୍ତ ତୁମେ କ'ଣ କରିବ? ଚେକ୍ କରିକି ତାପରେ ରାଉଣ୍ଡିଂ ଅଫ୍ କରିବ। ଠିକ୍ ଅଛି? ଓକେ, ଦେଖିନିଅ ଭଲ କି। ଲାଷ୍ଟ କ୍ୱେଶ୍ଚନ୍ କରିଦେଉଛି, 19 ନମ୍ବର କ୍ୱେଶ୍ଚନ୍ ଦେଇଛି 5.74 gram of a substance, 5.74 gram of a substance occupies 142 centimeter cube, 1.2 centimeter cube, 1.2 centimeter cube, full stop. Express its density, express its density in proper significant figures. Mass ଦିଆହେଇଛି କେତେରେ? 5.74 ଗ୍ରାମ ଦିଆହେଇଛି। ଭଲ୍ୟୁମ୍ ବି ଦିଆହେଇଛି କେତେ? 1.2 centimeter cube. ଡେନ୍ସିଟିର ଫର୍ମୁଲା ହେଉଛି ମାସ୍ ବାଇ ଭଲ୍ୟୁମ୍, ନୁହେଁ କି? ହଁ, ଡେନ୍ସିଟି ସାନ୍ଦ୍ରତା, ହଁ, କେତେ? 5.74 divided by 1.2। ଯାହା ବି ଆନ୍ସର୍ ବାହାରିବ, ରହିଯାଅ। କେତେଟା ସିଗ୍ନିଫିକାଣ୍ଟ ଫିଗର? ତିନିଟା। କେତେଟା? ଦୁଇଟା। ସବୁଠୁ କମ୍ କାହାର? ୟାର। ତେଣୁ ତୁମେ ଯାହା ବି ଆନ୍ସର୍ ବାହାର କରିବ ସେଥିରେ ଦୁଇଟା ନମ୍ବର ପର୍ଯ୍ୟନ୍ତ ରଖିବ, ତାପରେ ତୁମେ ତାକୁ କ'ଣ କରିବ? ରାଉଣ୍ଡିଂ ଅଫ୍ କରିବ। କରିପାରିବ? ଠିକ୍ ଅଛି। ଏତିକି ଜିନିଷ ତୁମ ସହିତ ଡିସ୍କସନ୍ ହେଲା। ୟା ପର କ୍ଲାସ୍ରେ ଆମେ ଏରର୍ ଡିସ୍କସନ୍ କରିବା। ଏରର୍ ଡିସ୍କସନ୍ ସରିଲା ପରେ ଆଉ ଗୋଟେ ଏରର୍ର ପ୍ରୋବ୍ଲେମ୍ର କ୍ଲାସ୍ ହେବ। ଏତିକି ସରିଲେ ଆମର ୟୁନିଟ୍ ଆଉ ମେଜରମେଣ୍ଟ ବା ୟୁନିଟ୍ ଆଣ୍ଡ ଡାଇମେନସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଗୋଟେ ଏକ୍ସରସାଇଜ୍ ଟାଇପ୍ର NCERT ବୁକ୍ରେ ଦିଆହେଇଥାଏ, ସେ ଏକ୍ସରସାଇଜ୍ର ମୁଁ କିଛି ପ୍ରୋବ୍ଲେମ୍ କରିମି, ତୁମେ କିଛି ପ୍ରୋବ୍ଲେମ୍ କରିବ, ଦେଇକି ଆମେ ୟୁନିଟ୍ସ ଆଣ୍ଡ ମେଜରମେଣ୍ଟସକୁ କ'ଣ କରିବା? ପୁରାପୁରି ସମାପ୍ତ କରିବା। ତାହେଲେ ଦୁଇଟା ଚାପ୍ଟର କମ୍ପ୍ଲିଟ୍ ହେବ, ଗୋଟେ ଫିଜିକାଲ୍ ୱାର୍ଲଡ କାହିଁକି ଫିଜିକ୍ସ ପଢ଼ୁଛ, ଆଉ ଗୋଟେ ଫିଜିକ୍ସ କେମିତି ପଢ଼ିବ ୟୁନିଟ୍ ଆଣ୍ଡ ଡାଇମେନସନ୍କୁ ୟୁଜ୍ କରିକି। ଠିକ୍ ଅଛି? ତାପରେ ପ୍ରପର୍ ଫିଜିକ୍ସ ଷ୍ଟାର୍ଟ ହେବ, motion in a straight line. ସେଇଠୁ ମୁଁ ଷ୍ଟୋରି କହିବା ଷ୍ଟାର୍ଟ କରିବି, ଫିଜିକ୍ସକୁ ରିଲେଟ୍ କରିବି ତୁମ ଡେଲି ଲାଇଫ୍ ସହିତ। ତୁମେ ଡେଲି ଲାଇଫ୍ରେ ସେସବୁ ଜିନିଷ ଜାଣିଥିବ, କିନ୍ତୁ ଫିଜିକ୍ସକୁ ରିଲେଟ୍ କରିପାରୁନଥିବ। ଠିକ୍ ଅଛି? ତାହେଲେ ଆଜି ଆମେ ଏତିକି ପ୍ରୋବ୍ଲେମ୍ କରିକି ରଖିଲେ, ତୁମକୁ ମୁଁ ଆହୁରି 20ଟା ଖଣ୍ଡେ ପ୍ରୋବ୍ଲେମ୍ ଦେବି, ତୁମେ ବସିକି କରିବ, ତାହେଲେ ଏସବୁ ଜିନିଷ କ୍ଲିଅର୍ ହେବ। ଠିକ୍ ଅଛି? ଓକେ,